ଏହି ବର୍ଷ 24 ଅକ୍ଟୋବରକୁ ଦୀପାବଳି ମହାପର୍ବ ପାଳନ କରାଯିବ। ଦୀପାବଳିର ପୂର୍ବରୁ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରିବେ, ସୂର୍ଯ୍ୟ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ ଏବଂ ଶନି ମକର ରାଶିରେ ମାର୍ଗୀ ହେବେ। ଗ୍ରହର ଏହି ଚଳନ ପରିବର୍ତ୍ତନ ଦୀପାବଳି ପୂର୍ବରୁ କିଛି ରାଶି ପାଇଁ ଉତ୍ତମ ଦିନ ଆରମ୍ଭ ହୋଇଯିବ। ଆସନ୍ତୁ ଜାଣିବା ଦୀପାବଳିରେ କେଉଁ ରାଶିମାନଙ୍କ ପାଇଁ ରହିବ ଶୁଭ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଶୁଭ ଖବର ମିଳିପାରେ। ପରିବାରରେ ଖୁସିର ବାତାବରଣ ରହିବ। ମାସର ଶେଷରେ କିଛି ଶୁଭ ସମାଚାର ପାଇବେ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ପକ୍ଷ ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆର୍ଥିକ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଭାଗ ନେବାର ଅବସର ପ୍ରାପ୍ତ ହେବ। କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। କର୍କଟ ରାଶି, ଚାକିରି ପରିବର୍ତ୍ତନ କରିବାର ବିଚାର କରିପାରନ୍ତି। ବ୍ୟାପାରରେ ଲାଭର ଯୋଗ ବନିବ। କାର୍ଯ୍ୟରେ ସଫଳତା ମିଳିବ। ଧନ ଲାଭ ହେବାର ଯୋଗ ବନୁଛି। ଚାକିରି ଓ ବ୍ୟାପାରରେ ଉନ୍ନତିର ଯୋଗ ବନିବ। ଜୀବନସାଥୀଙ୍କ ସହ ସମୟ କାଟିବେ। ଏହି ସମୟରେ ସମସ୍ତେ ସାହାଯ୍ୟ କରିବା ପାଇଁ ତତ୍ପର ରହିବେ। ବିଛା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ବଢ଼ିବ। ଘରେ ସୁଖ ଆସିବ। ବ୍ୟାପାର ଓ ଚାକିରି ପାଇଁ ଏହି ମାସ ଗୁରୁତ୍ୱପୂର୍ଣ୍ଣ ରହିବ। ମାନସିକ ଶାନ୍ତି ରହିବ। ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଆର୍ଥିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ପରିବାରର ସଦସ୍ୟଙ୍କ ସହ ସମୟ ବିତାଇବେ। ଜୀବନସାଥୀର ସହଯୋଗ ପ୍ରାପ୍ତ ହେବ। ଏହି ତିନୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଅନ୍ୟ 9ଟି ରାଶି ପାଇଁ ମଧ୍ୟ କିଛି ଖରାପ ରହିବ ନାହିଁ। ଏହିପରି ଛୋଟ ଛୋଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।